ବୋଲିଂ ବ୍ୟାଟିଂରେ ନମ୍ବର 1 ଭାରତ। ବାବରକୁ ପଛରେ ପକାଇ ରାଙ୍କିଂରେ ଶୀର୍ଷରେ ଶୁଭମନ। ଚତୁର୍ଥ ଭାରତୀୟ ଭାବେ ଏହି ସଫଳତା। ସେପଟେ ସିରାଜଙ୍କ ବୋଲିଂରେ ବିପକ୍ଷ ଘାଇଲା। ଆଇସିସି ରାଙ୍କିଂରେ କବ୍ଜା କଲେ 1 ନମ୍ବର ସ୍ଥାନ। ଡିସେମ୍ବର 1ରୁ ବସ୍ ଧର୍ମଘଟ। ସାରା ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆସନ୍ତା 22ରୁ ବିଧାନସଭା ଆଗରେ ଧାରଣା ଦେବେ ହଜାରରୁ ଅଧିକ ବସ୍ ମାଲିକ। ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। ଇସ୍ତଫା ଦେଲେ ଉପବାଚସ୍ପତି। ବିଧାନସଭାରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ରଜନୀକାନ୍ତ। ମିଳିପାରେ ବିଜେଡି ସଂଗଠନର ଗୁରୁ ଦାୟିତ୍ୱ। କିଏ ହେବ ପରବର୍ତ୍ତୀ ଉପବାଚସ୍ପତି, ବଢ଼ିଲା ଚର୍ଚ୍ଚା। ଜନ୍ମମାଟି ଅଭିମୁଖେ ଶହୀଦଙ୍କ ପାର୍ଥିବ ଶରୀର। ଆଉ କିଛି ସମୟ ପରେ ବାହାନଗା ଗୋପାଳପୁର ଗାଁରେ ପହଞ୍ଚିବ ଶହୀଦ ପ୍ରକାଶ ଶିଅଳ ମର ଶରୀର। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ପରିବାର ଏବଂ ଗାଁ ଲୋକେ। ବୀରପୁତ୍ରକୁ ହରାଇ ଝୁରୁଛନ୍ତି ମା, ଅବାକ ହୋଇଯାଇଛନ୍ତି ସ୍ତ୍ରୀ। ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ବେଲ୍ ପ୍ରଦାନ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ଶନିବାର ହୋଇଥିଲେ ଗିରଫ। ସୋସିଆଲ ମିଡିଆରେ ପ୍ରଥା ଫିଲ୍ମ ପ୍ରଯୋଜକଙ୍କୁ କିଏ ଦେଉଛି ଅସଭ୍ୟ ଭାଷାର ଗାଳିଗୁଲଜ? ମହିଳା ଏବଂ ଶିଶୁ ବିକାଶ ସଚିବଙ୍କୁ ଭେଟି ଅଭିଯୋଗ କଲେ ସନଲିସା ପଟେଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଏବଂ ବିଧାୟକ ସୁଶାନ୍ତ ସିଂଙ୍କ ବିରୋଧରେ ବିଜେପିର ଗର୍ଜନ। ତୁରନ୍ତ ଗିରଫ ଦାବିରେ ବରଗଡ଼ ଏସ୍ପି ଅଫିସ ଘେରାଉ। ସେପଟେ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ସୁଶାନ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ।